ଆସନ୍ତାକାଲି ପ୍ରକାଶ ପାଇବ ବିଜେଡି ଜିଲ୍ଲା ସଭାପତିଙ୍କ ନାଁ। ଦେଢ଼ ମାସରୁ ଆରମ୍ଭ ହୋଇଥିଲା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ, ଯେଉଁଠି 24ଟି ଜିଲ୍ଲା ପାଇଁ ସଭାପତି ଚୟନ ଚୂଡ଼ାନ୍ତ ହୋଇଛି। ଏବେ ବି ବାଦ ବିବାଦ ଘେରରେ କିଛି ଜିଲ୍ଲା ବିଜେଡି ରାଜନୀତି, ଯେଉଁଥିପାଇଁ ସାଂଗଠନିକ ପ୍ରକ୍ରିୟାର ଅଙ୍କ ଛିଡୁନାହିଁ।
ଜଗତସିଂହପୁର, ବିଷ୍ଣୁ ଦାସ ବନାମ ଦାମ ରାଉତ, ଏମାନେ ନା ଏମାନଙ୍କ ସମର୍ଥିତ ପ୍ରାର୍ଥୀ, କାହା ଉପରେ ନବୀନ କରିବେ ଭରସା? ଗତଥର ଏହି ଜିଲ୍ଲାର ବିଜେଡି ସଭାପତି ଥିଲେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ। ହେଲେ ବିଷ୍ଣୁ ଦାମଙ୍କ ପୁରୁଣା ବିବାଦ ଏବେ ଏତେ ଉଗ୍ର ହେଲାଣି ଯେ ଉଭୟ ନେତାଙ୍କ ମତକୁ ନେଇ ନୂତନ ସଭାପତି ଚୟନ କରିବାକୁ ପଡ଼ିବ। ତେବେ ଦାମବାବୁ ରେସ୍ରେ ନଥିବା ନେଇ ଚର୍ଚ୍ଚା ହେଉଥିଲେ ବି ନିଜ ଲୋକଙ୍କୁ ସଭାପତି କରିବା ପାଇଁ ଲବି ଚଳାଇଛନ୍ତି। ହେଲେ ଗତ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ବିଷ୍ଣୁ ଦାସ ପୁଣି ଥରେ ସଭାପତି ହୋଇ ଜିଲ୍ଲାରେ ବିଜେଡି ମୁଖିଆ ରହିବାକୁ ଇଚ୍ଛୁକ। ସମ୍ବଲପୁର, ଗତଥର ସମ୍ବଲପୁର ଜିଲ୍ଲା ସଭାପତି ଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସହ ଟକ୍କର ହେବ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ। ତେବେ ଗତ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ସମ୍ବଲପୁର ଦଖଲ କରିବାରେ ରୋହିତଙ୍କ ରହିଥିଲା ପ୍ରମୁଖ ଭୂମିକା, ଯେଉଁଠି ତାଙ୍କୁ ପୁଣି ଥରେ ସଭାପତି ନ କରାଗଲେ ଜିଲ୍ଲାରେ ଅସନ୍ତୋଷର ନିଆଁ ଜଳିପାରେ। ରାସେଶ୍ୱରୀଙ୍କୁ ଏହି ପଦ ନ ମିଳିଲେ ହୁଏତ ପ୍ରଭାବିତ ହୋଇପାରେ ଆଗାମୀ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। ପୁରୀ, ପୁରୀରେ ଦୀର୍ଘ ଦିନରୁ ବିଜେଡି ପାଇଁ ମଙ୍ଗୁଆଳ ସାଜିଛନ୍ତି ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଏପରିକି ପୁରୀ ଜିଲ୍ଲାରେ ବିଜେଡିର ସ୍ଥିତି ଖୁବ୍ ଭଲ। ହେଲେ ବର୍ତ୍ତମାନ ସ୍ଥିତିରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପ୍ରଦୀପ ମହାରଥୀ ଓ ବିଧାୟକ ସମୀର ରଞ୍ଜନ ଦାସଙ୍କ ପରି ହେଭିୱେଟ୍ ନେତାଙ୍କ ଚେହେରା ଆଗକୁ ଆସିଛି। ତେବେ ମହେଶ୍ୱରଙ୍କୁ ହଟାଇଲେ ହୁଏତ ପୁରୀ ଜିଲ୍ଲାରେ ଏତେ ବର୍ଷରୁ ଚାଲିଥିବା ବିଜେଡି ପତିଆରା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏସବୁ ସମୀକରଣ ଉପରେ ବି ବିଜେଡି ସୁପ୍ରିମୋଙ୍କ ନଜର ରହିଛି।
7 ତାରିଖଠୁ ଆମର ଷ୍ଟେଟ୍ କାଉନସିଲ୍ ନିର୍ବାଚନ ଆରମ୍ଭ ହେବ। As per the constitution of the party, 75% ମାନେ ଜିଲ୍ଲାରେ ଯଦି ମାନେ ପ୍ରକ୍ରିୟା ସରିଥିବ, ତାହେଲେ ଆମେ ଥାର୍ଡ଼ ଫେଜ୍କୁ ଯାଇପାରିବୁ ବା ତା ଆଗ ପ୍ରକ୍ରିୟାକୁ ଯାଇପାରିବୁ। ସେ ସଂକ୍ରାନ୍ତ କୌଣସି ଅସୁବିଧା ନାହିଁ। ଯାହା ହେବା କଥା ଠିକ୍ ଭାବରେ ଚାଲିଛି ଏବଂ ଶୃଙ୍ଖଳା ଭିତରେ, ନିୟମାବଳୀ ଭିତରେ ଚାଲିଛି।
ଜିଲ୍ଲା ସଭାପତି ଯିଏ ବି ହୁଅନ୍ତୁ, ଦଳୀୟ କନ୍ଦଳ ପଦାକୁ ଆସିବା ସୁଯୋଗ କମ୍। ହେଲେ ଏଥିରୁ ସ୍ଥିର ହୋଇଯିବ ଯେ ନବୀନ ବାବୁ କାହା ଉପରେ କରନ୍ତି ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।